ବିଜେପିକୁ ଟାର୍ଗେଟ କଲେ ପୁଣି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶର ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବା ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନିଜର ମନ୍ତବ୍ୟ ରଖିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବା ବେଳେ ଖାଦ୍ୟ ମୂଲ୍ୟ 22% ବୃଦ୍ଧି ପାଇବ ବୋଲି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି। ଅନ୍ୟପଟେ ନିଜ ମନ୍ତବ୍ୟରେ ନରେନ୍ଦ୍ର ମୋଦି ସରକାରଙ୍କୁ ଚେତାବନୀ ଦେଇ ରାହୁଲ ସିଧାସଳଖ କହିଛନ୍ତି ଯେ ଦେଶର ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାରଙ୍କୁ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତ ଅସମ୍ଭାଳ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ ବୋଲି ସେ କହିଛନ୍ତି। ତେବେ ରାହୁଲ ପୁଣି କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦରଦାମରେ ରେକର୍ଡ କରିସାରିଛି ଭାରତ, ଯେଉଁ ରେକର୍ଡର ସ୍ତର କି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଖୁବ୍ ହଇରାଣ କରିଛି। ତେବେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ହୋଇଥିବାରୁ ଏହା ମୁଦ୍ରାସ୍ଫୀତିକୁ ଆହୁରି ବୃଦ୍ଧି ପାଇବ ଏବଂ ଖାଦ୍ୟ ମୂଲ୍ୟ 22% ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିବା ରାହୁଲ କହିଛନ୍ତି। ଏହା ସହିତ କୋଭିଡ ମହାମାରୀ ଯୋଗୁଁ ବିଶ୍ୱ ଖାଦ୍ୟ ଯୋଗାଣ ଶୃଙ୍ଖଳାକୁ ବାଧା ଦେଇଥିବା ସେ କହିଛନ୍ତି। ତେବେ ରାହୁଲ ପୁଣି ଏଠାରେ କହିଛନ୍ତି, ଭାରତ ସରକାର ବର୍ତ୍ତମାନ ଏହା ଉପରେ ପଦକ୍ଷେପ ନେବା ସହିତ ଲୋକଙ୍କୁ ରକ୍ଷା କରିବା ଉଚିତ, କାରଣ କି ବର୍ତ୍ତମାନ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଫେବୃଆରୀରେ 8 ମାସର ସର୍ବୋଚ୍ଚ 6.07 ପ୍ରତିଶତକୁ ବୃଦ୍ଧି ପାଇଛି। ଆଉ ଏହାର ଅବଧି ମଧ୍ୟରେ ହୋଲସେଲ୍ ମୂଲ୍ୟ ଭିତ୍ତିକ ମୁଦ୍ରାସ୍ଫୀତି 13.11 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଏଠାରେ ଦେଖିବାକୁ ଗଲେ ଫେବୃଆରୀ 24ରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଆକ୍ରମଣ ଆରମ୍ଭ ହେବା ପରେ ଦେଶରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମୂଲ୍ୟରେ ବୃଦ୍ଧି ହୋଇଛି ଏବଂ ହୋଲସେଲ୍ ମୂଲ୍ୟ ସୂଚକାଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।